ତିହିଡିରେ କଂଗ୍ରେସ ଦେଲା ଆନ୍ଦୋଳନ ଡାକରା। ଏକ ଶୋଭାଯାତ୍ରାରେ ତିହିଡି ବ୍ଲକ କଂଗ୍ରେସ ବଜାର ପରିକ୍ରମା କରି ବ୍ଲକ ସାମ୍ନାରେ ପ୍ରତିବାଦ ସଭା କରିଛି। ଏଥିରେ ବ୍ଲକ ସଭାପତି ସରୋଜ ଦାସ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, କଂଗ୍ରେସ ନେତ୍ରୀ ମଧୁସ୍ମିତା ସେଠୀ, କଂଗ୍ରେସ ନେତା ଅଶୋକ ଦାସ, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ବିଦ୍ୟାଧର ଜେନା, ଅଭିଷେକ ରାଉତଙ୍କ ସମେତ ଶତାଧିକ କଂଗ୍ରେସ ସମର୍ଥକମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାଟମାରଣା ହେଉଛି। ବେକାରୀ, ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶାର ଜନସାଧାରଣ ନିଜର ହକ୍ ପାଇଁ ଦାବି କରିପାରୁନି। ତେଣୁ ଏ ସମ୍ପର୍କରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ସରକାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଏମାନେ ବକ୍ତବ୍ୟରେ ଚେତାବନୀ ଦେଇଛନ୍ତି।
ଏ ତ ଚିଠା ଲମ୍ବେଇଲେ ପୁରା ମାନେ ଆପଣ ତିହିଡ଼ିରୁ ଭୁବନେଶ୍ୱର ଧରିଯିବ। ସେ ଚିଠାର କହିବାର ମୁଖ୍ୟ ଦାବି 9 ଗୋଟି ଦାବି, 9 ଗୋଟି ଦାବିକୁ ନେଇ ଆଜି କରାଯାଇଛି। ବେକାରୀ ସମସ୍ୟା ଠାରୁ ଆରମ୍ଭ କରି, ପିସି ଠାରୁ ଆରମ୍ଭ କରି, ଆପଣଙ୍କର ନିଯୁକ୍ତି ସୁବିଧା ଠାରୁ ଆରମ୍ଭ କରି, ଡାକ୍ତରଖାନା ଚିକିତ୍ସା ସୁବିଧା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ମୌଳିକ ଅଧିକାର ଲୋକମାନଙ୍କ ପାଇଁ ରହିଛି, ସେ ଦାବି ଗୁଡ଼ିକୁ ଉପସ୍ଥାପନ କଲୁ। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଏବଂ ବ୍ଲକ କଂଗ୍ରେସ କମିଟି ଆହ୍ୱାନରେ ଆଜି ଏ ପ୍ରତିବାଦ ସଭା ଏଠି ଅନୁଷ୍ଠିତ ହେଇଛି। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏ ଦାବିପତ୍ର ଆମେ ଆଜି ପ୍ରଦାନ କରିଛୁ। ଯଦି ଉକ୍ତ ଦାବିଗୁଡ଼ିକୁ ସରକାର ବିଚାରକୁ ନ ନିଅନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଲୋକମାନଙ୍କର ହକ୍ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ସାଂସଦ, ଆଜି ତିହିଡ଼ି ବ୍ଲକର ପ୍ରଥମ ଥର ପାଇଁ ପ୍ରଦେଶ ଡାକରାରେ ଆମର ଏଠି ସରକାରଙ୍କୁ ଚେତାବନୀ ଦେବା, ଲୋକଙ୍କୁ ସଚେତନ କରିବା ଏବଂ ଯେଉଁ ସବୁ ଅନ୍ୟାୟ ଅନୀତି କାର୍ଯ୍ୟ ଚାଲିଛି ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ହେଉଥିଲା। ଆଜି ଦେଖିଲେ ବହୁ ସଂଖ୍ୟାରେ ଲୋକ ଚାଷ ହେଲେ ବି ଆସିକି ଏଠି ଯୋଗ ଦେଇଛନ୍ତି, କାହିଁକିନା ସେମାନେ ଅତିଷ୍ଠ ହେଇଗଲେଣି ଏମାନଙ୍କ କାର୍ଯ୍ୟକଳାପ। ଯାହା ଯାହା ସରକାରଙ୍କର ଅସଲ ଚେହେରାକୁ ଉଭୟ କେନ୍ଦ୍ର ଓ ରାଜ୍ୟର ଲୋକମାନଙ୍କ ପାଖକୁ ଆଣିବା ପାଇଁ ଆଜିର ଏ ପ୍ରତିବାଦ ସଭା। ଅସଲ ଚେହେରା କ'ଣ? କେନ୍ଦ୍ରରେ ବିଜେପି ସରକାର, ଏଠି ରାଜ୍ୟରେ ବିଜେଡ଼ି ସରକାର, ଉଭୟ ଦେଖିବେ ଡେଲି ଟିଭିରେ ଇଏରେ ଉଭୟ ଉଭୟକୁ ଗାଳି ଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ସତ ସେଇଟା ନୁହଁ। ସତ୍ୟ ହେଉଛି ତାଙ୍କ ଭିତରେ ସିଏ ଯେଉଁ ଦୁଷ୍କର୍ମ କରୁଛନ୍ତି, ଇଏ ଯେଉଁ ଦୁଷ୍କର୍ମ କରୁଛନ୍ତି, ସବୁକୁ ମିଶେଇ ତାକୁ ସଫଳ ଭାବରେ କେମିତି କରିପାରିବେ, ସେଇଟାକୁ କରିବା ପାଇଁ ସେଠି ନରେନ୍ଦ୍ର ମୋଦି, ଏଠି ହେଉଛି ନବୀନ ପଟ୍ଟନାୟକ।
ଆମେ ପ୍ରତିବାଦ ସଭା କଂଗ୍ରେସ ତରଫରୁ କରିଛୁ। ଖାଲି ଏଇ ବ୍ଲକରେ ନୁହଁ, ପୁରା ଓଡ଼ିଶାରେ ସବୁ ବ୍ଲକରେ ଆମେ ପ୍ରଦେଶ କଂଗ୍ରେସ ତରଫରୁ ଆହ୍ୱାନରେ ଏଇଟା କରିଛୁ। ଏଇ ପ୍ରତିବାଦ ହେଉଛି ଦରଦାମ ବୃଦ୍ଧି ନେଇ ଅନ୍ୟାନ୍ୟ ଯେତେ ପ୍ରକାରର ଇସ୍ୟୁଜ୍ ଅଛି, ଯେତେ ପ୍ରକାରର ମୁଦ୍ଦା ଅଛି, ଯେଉଁଠିକି ସରକାର ଆଜି ଫେଲ୍ ମାରିଛି, ଜନମାରଣ ନୀତି ବିରୁଦ୍ଧରେ ଆମେ ଆଜି ସବୁ ଜନତାଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ପ୍ରତି ବ୍ଲକରୁ ତା ବିରୁଦ୍ଧରେ ପ୍ରତିବାଦ କରିଛୁ। ଯେଉଁ ସବୁ ଅଧିକାର ଜନତାଙ୍କର ରହିଛି ଏବଂ 22-23 ବର୍ଷ ହେଲାଣି ଯେଉଁ ସରକାର ଓଡ଼ିଶାରେ ରାଜନୀତି କରୁଛି ଏବଂ ସେଇଥିରୁ ଏମିତି କେତେ ଯେ ଲୋକ ସେଥିରୁ ବଞ୍ଚିତ ଅଛନ୍ତି ଆଉ ଦୁର୍ଦ୍ଦଶା ଅବସ୍ଥାକୁ ଯାଉଛନ୍ତି। ଯେମିତିକି କହିଲୁ ଆମେ ଆଉ ଟିକେ ଆଗରୁ, ଦୁଷ୍କର୍ମ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ମାନେ ଚରମ ସୀମାରେ ଯେମିତି ଭାବରେ ପହଞ୍ଚିଲାଣି ଓଡ଼ିଶାରେ, ସେ ବାବଦରେ ଆମେ ସମସ୍ତ ଲୋକମାନଙ୍କୁ ଅବଗତ କରିବା ପାଇଁ ଏ ପ୍ରତିବାଦ ସଭା ଆମ କଂଗ୍ରେସ ତରଫରୁ କରିଛୁ। ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।